5 ବେଳକୁ ପିଚ ଉଠିଗଲା, ତାପରେ ରିପେୟାରିଂ ହେଲା, ପେଚ୍ ପଡ଼ିଲା, କିନ୍ତୁ 4-5 ଦିନ ଗଲାଣି, ଏବେ ରାସ୍ତା ଖାଲ, ଆଣ୍ଠିଏ ଆଣ୍ଠିଏ ଖାଲ। ସେଥିରେ ଆମର ଛୋଟ ପିଲାଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମର ମରଣ ଯନ୍ତାରେ ପଡ଼ୁଛନ୍ତି। କାହାର କେଉଁଠି ସାଇକେଲରେ ହେଉଛି, ହଁ, କାହାର ସାଇକେଲରେ ଗୋଡ଼ ଭାଙ୍ଗି ଯାଉଛି ତ କିଏ ଚାଲୁ ଚାଲୁ ପଡ଼ିଯାଉଛି। ତାପରେ ବି ହେଭି ଭେହିକିଲ୍ ଯାଉଛି, ପଥର ଖସୁଛି ବି ସାଇଡ଼୍ରେ। କିନ୍ତୁ ସେଥିପାଇଁ ପ୍ରଶାସନ କହି କହି ବାରମ୍ବାର କହିବା ସତ୍ତ୍ୱେ ବି, ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ପ୍ରଶାସନ କିଛି ଶୁଣୁନି। ତେଣୁ ଆଜି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ଆମେ କହିଲୁ ଆପଣ ଆସିକି ପ୍ରତ୍ୟକ୍ଷଦର୍ଶୀ ଦେଖି ଯାଆନ୍ତୁ ରାସ୍ତାର କଣ୍ଡିସନ୍ କ'ଣ। ଆଉ ପ୍ରତିଶ୍ରୁତି ଦେଇଗଲେ 4 ଦିନ ଭିତରେ ରାସ୍ତା କାମ ହେବ, କିନ୍ତୁ ରାସ୍ତା ଏଇଭଳିଆ ହେବା ଦରକାର ଯେମିତି ହେଭି ଲୋଡ଼ ଗାଡ଼ି ସମ୍ଭାଳିବ। ପୁଣି ରାସ୍ତା ସାର୍ କହିଗଲେ, ପୁଣି 2 ଦିନ ଯାଇଥିବନି, ପୁଣି ଯେ କଥା ସେଇ କଥା। ତେଣୁ ଆମେ ଚାହୁଁଛୁ ରାସ୍ତା ପୁରା ପୁନଃ ନୂଆ ନିର୍ମାଣ ହଉ। ଯେଉଁ
ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଆପଣଙ୍କର ISPT ପାଖରୁ ବାଗୁଡ଼ି ଗୋପୀନାଥ ରୋଡ଼ ଯେଉଁ ରହିଛି, ସେ ରୁଟ୍ଟା ଆପଣ 2016 ପାଖରୁ ଏଇ ରକମ ପରିସ୍ଥିତି ରହିଛି। ଏଠି ଆପଣ 5 6ଟି ପଞ୍ଚାୟତ ଡିପେଣ୍ଡ କରେ ରାସ୍ତାକୁ। ସରକାରକୁ ଲିଖିତ ଆକାର ଦେଲା ପରେ, ରୋଡ଼ ଷ୍ଟ୍ରାଇକ୍ କଲା ପରେ ତାର କିଛି ବି ପରିବର୍ତ୍ତନ ହେଉନାହିଁ। ଆଜି ଆମେ ବ୍ଲକକୁ ଯାଇଥିଲୁ, ଜନଶୁଣାଣି ପାଇଁ ଆମେ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲୁ। ସାର୍ ସେଇ ପ୍ରତିଶ୍ରୁତି ଦେଲେ ଯେ 6 ଥର ବି ସେଇ ପ୍ରତିଶ୍ରୁତି ଦେଲେ, କିଛି ହେଉନଥିଲା। ଆଜି ଆମେ କଲେକ୍ଟରଙ୍କୁ ନିଜେ ନେଇକି ଆସିଲୁ, ଏଠି ଦେଖେଇଲୁ। ସାର୍ ତାଙ୍କୁ ପ୍ରତିଶ୍ରୁତି ଦେଇଗଲେ ଯେ 2 ଦିନ ଭିତରେ କାମ ଆମେ ଷ୍ଟାର୍ଟ କରିବୁ। ତ ମୋର କିଛି କହିବାର ଅଛି ଯେ ଏଠି ବାଲେଶ୍ୱର ଜିଲ୍ଲାର ଯଦି ଅଧିକ ଇନକମ୍ କରୁଥାଏ, ତାହେଲେ ଏଇ ରେଭିନ୍ୟୁ ଏଇ ବାଗୁଡ଼ିପାଡ଼ର କି ଏଇ ରୁଟ୍ରେ ଇନକମ୍ ହେଉଛି। କିନ୍ତୁ ପ୍ରଶାସନ ଆକୁ କୌଣସି ପ୍ରକାର ଗୁରୁତ୍ୱ ନେଉନାହିଁ। 10 ବର୍ଷ ଏବଭ ହେଲାଣି ରାସ୍ତା, କୌଣସି ପ୍ରକାର ପରିସ୍ଥିତି। ରାସ୍ତାରେ ଦେଖନ୍ତୁ, ଅବସ୍ଥା ଦେଖନ୍ତୁ। ଏଠି ଆପଣ ଛୁଆ ପିଲା, ଏଇ 3ଟା ସ୍କୁଲ ଡିପେଣ୍ଡ ନା, କୌଣସି ପ୍ରକାର ଆମେ ଶାନ୍ତିରେ ଯାଇପାରୁଛୁ ନା ଏଠି ଆପଣଙ୍କର ନା ଆପଣଙ୍କର ଗାଡ଼ି ଆପଣ ଏତେ ସ୍ପିଡ଼ରେ ଯାଉଛି, ଓଭରଲୋଡ଼ରେ ଯାଉଛି ଯେ ଆମେ ଶାନ୍ତିରେ ଯାଇପାରୁନୁ। ଆଉ ରାସ୍ତାର କଣ୍ଡିସନ୍ ବହୁତ ଖରାପ ଆଜ୍ଞା, ଏତେ ଖରାପ କି ଆପଣ ନର୍ମାଲ। ଆମେ ଚାହୁଁଛୁ ରାସ୍ତାଟା ସମ୍ପୂର୍ଣ୍ଣ ନୂଆ ଭାବେ ହେଉ, ପୁରା କମ୍ପ୍ଲିଟଲି ଆପଣଙ୍କର ISPT ପାଖରୁ ଆପଣଙ୍କର ବାଗୁଡ଼ି ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ନୂଆ ହେଉ।
ବାଗୁଡ଼ି ରାସ୍ତାରେ ଅଲରେଡ଼ି ଲୋକ ଗ୍ରିଭାନ୍ସରେ ଆଜି ଆସିଥିଲେ। ଲୋକଙ୍କର ମାନେ ଯେଉଁ କହୁଥିଲେ, I will also go and visit the spot. ସେଠି ଯେଉଁ ଟେଣ୍ଡର ଯେଉଁ ବାହାର ଆସିଥିଲା, ସେ ଟେଣ୍ଡରରେ ଫର୍ ସମ୍ ରିଜନ୍ ସେଟା ହାଇକୋର୍ଟରେ ପେଣ୍ଡିଂ ଅଛି, ସେଥିପାଇଁ ସେ କାମ କମ୍ପ୍ଲିଟ୍ ହେଇପାରୁନି। ମିନୱାଇଲ୍ ବର୍ଷା ଯୋଗୁଁ ସେ ରୋଡ଼ର ଯେଉଁ ସିଚୁଏସନ୍, କିଛି ଜାଗାରେ ପଟହୋଲ୍ ହେଇଯାଇଛି, ସେଥିପାଇଁ ଲୋକ ଯେଉଁ ଅସୁବିଧା ଫେସ୍ କରୁଛନ୍ତି। ଆର୍ଆଣ୍ଡବିକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କାଲିଠାରୁ ସେ କାମ ଆରମ୍ଭ କରିବେ, ଆଟଲିଷ୍ଟ ଯେଉଁ ପର୍ଯ୍ୟନ୍ତ ଟେଣ୍ଡର କାମ କମ୍ପ୍ଲିଟ୍ ହେଉନାହିଁ ସେ ପର୍ଯ୍ୟନ୍ତ ରିପେୟାର ମେଣ୍ଟେନାନ୍ସ ପାଇଁ। और ଯେହେତୁ ଲୋକଙ୍କର ଇଏ ଥିଲା, ମାନେ ରିକ୍ୱେଷ୍ଟ ଥିଲା, ମୁଁ ବି ଯାଇକି ସ୍ପଟ୍କୁ ଭେରିଫିକେସନ୍।